ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଜାଣିଥିବେ କି ନାହିଁ ତ ସେ କଥା ମୁଁ କହିପାରିବିନି। ତ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଏକ ମାନେ ଯେଉଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସୁଭଦ୍ରା ଯୋଜନାର ଆପଣମାନେ ସମସ୍ତେ ଜାଣିଥିବେ କି ଚତୁର୍ଥ କିସ୍ତିର ଟଙ୍କା ଆଜ୍ଞା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତ ଯେଉଁମାନେ ବି ଅପେକ୍ଷା କରିଛନ୍ତି କି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇକି, ତ ସେମାନଙ୍କ ପାଇଁ ଗୋଟିଏ ବର୍ତ୍ତମାନ ନିୟମ ସାମ୍ନାକୁ ଆସିଛି କି ସୁଭଦ୍ରା ଯୋଜନା ଅଧୀନରେ ଯଦି ଆପଣମାନେ, ସରି, ମୋ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ କାଶ ହେଉଛି, ଏହାକୁ ଆପଣମାନେ ଇଗ୍ନୋର ବି ମଧ୍ୟ କରିପାରିବେ। ତ ସୁଭଦ୍ରା ଯୋଜନାକୁ ନେଇକି ଆପଣମାନେ ଯେଉଁମାନେ ଚତୁର୍ଥ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତ କିଛି ନିୟମ ଆପଣମାନେ ମାନି ନିଅନ୍ତୁ। ତ ବର୍ତ୍ତମାନ କିଛି ନିୟମ ମୁଁ ଆପଣମାନଙ୍କୁ କହିବି ସମ୍ପୂର୍ଣ୍ଣ ଭାବରେ ପ୍ରମାଣର ସହ। କେତୋଟି ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନିୟମ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ସମସ୍ତେ ମାନନ୍ତୁ। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କିମ୍ବା ଚତୁର୍ଥ କିସ୍ତି, ଯଦି ଯେକୌଣସି କିସ୍ତି, ଚତୁର୍ଥ କିସ୍ତି ତ କେହି ପାଇନାହାନ୍ତି, କିନ୍ତୁ ଆର ତିନୋଟି କିସ୍ତି ମଧ୍ୟରୁ ବି ମଧ୍ୟ ଯେଉଁମାନେ ପାଇନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଆଜ୍ଞା ସମ୍ପୂର୍ଣ୍ଣ ସୂଚନା ଅଛି, ଆପଣ ବର୍ତ୍ତମାନ ଜାଣିବାକୁ ପାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆପଣମାନେ କେଉଁ ଜାଗାରେ ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କ'ଣ ନା ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ କ'ଣ ନା କିଛି ଆବଶ୍ୟକତା। ତ କ'ଣ ଆବଶ୍ୟକତା ରହିଛି ସୁଭଦ୍ରା ଯୋଜନା ଯେଉଁ ଅଧୀନରେ ଲାଭ ପାଇବା ପାଇଁ ଯେଉଁ ଚତୁର୍ଥ କିସ୍ତି ଟଙ୍କା, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ପ୍ରଥମ ପଏଣ୍ଟ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ହେଲା। ତ ଇଏ ହେଉଛି ଆପଣମାନଙ୍କର କ'ଣ ନା ପ୍ରଥମ ପଏଣ୍ଟ ହେଲା। ଏଇ ପ୍ରଥମ ପଏଣ୍ଟ ହିସାବରେ ଦେଖନ୍ତୁ କ'ଣ କୁହାଯାଉଛି ନା, ଭଲ ଭାବରେ ଦେଖନ୍ତୁ ଆପଣମାନେ। ସେ କହୁଛି କି ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀକୁ ଆଜ୍ଞା ସୁନିଶ୍ଚିତ କରିବାକୁ ପଡ଼ିବ। ତ କେଉଁ ସର୍ତ୍ତାବଳୀ ଗୁଡ଼ିକୁ ସେମାନଙ୍କୁ ବର୍ତ୍ତମାନ ସୁନିଶ୍ଚିତ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଦେଖିବା। ତ ଦେଖନ୍ତୁ, ତାର ଟିକେ ତଳକୁ ଦେଖନ୍ତୁ, ମୁଁ ଆସିଲି ଭାରି। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ସେ କ'ଣ କହୁଛି ନା ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆଜ୍ଞା ଆବଶ୍ୟକ। ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଆଜ୍ଞା ଲିଙ୍କ କରିଥିବେ। ଏବଂ ଦେଖନ୍ତୁ, ତାପରେ ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ସକ୍ଷମ ଅଟେ। ହେଲା, ଏଇ ପ୍ରଥମ ପଏଣ୍ଟ ଆପଣମାନେ ବୁଝିପାରିଲେ କି ସେ ପ୍ରଥମ ପଏଣ୍ଟରେ ଆପଣମାନଙ୍କୁ କହୁଛି କି ଆଜ୍ଞା ନିଜ ନାମରେ ଆଜ୍ଞା ଆପଣମାନଙ୍କର ପ୍ରଥମତଃ ଗୋଟିଏ ଆଧାର କାର୍ଡ଼ ରହିବା ଆବଶ୍ୟକ ଏବଂ ଆଧାର କାର୍ଡ଼ରେ ଆଧାର ନମ୍ବର ତ ନିଶ୍ଚିନ୍ତ ଭାବରେ ରହିବ। ତ ତାପରେ କ'ଣ କହୁଛି ନା ଆଧାର କାର୍ଡ଼କୁ ଆଜ୍ଞା ଆପଣମାନେ ନିଜ ନିଜ ମୋବାଇଲ ନମ୍ବର ସହ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ତ ଖ ନମ୍ବର ପଏଣ୍ଟରେ ଦେଖନ୍ତୁ ଆପଣମାନେ, ଏ ଦେଖନ୍ତୁ, ଏଇ ଜାଗାରେ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଇଏ ହେଉଛି ଖ ନମ୍ବର ପଏଣ୍ଟ। ତ ସେ କ'ଣ କହୁଛି ଦେଖନ୍ତୁ କି ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମଧ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକୀୟ ଅନୁଯାୟୀ ତଥ୍ୟ ମଧ୍ୟ ସେମାନଙ୍କୁ କ'ଣ ନା ସଂଶୋଧନ କରିବାକୁ ପଡ଼ିବ ବୋଲି ସେ କହୁଛି। ଆଜ୍ଞା, ଏଇ ଖ ନମ୍ବର ପଏଣ୍ଟରେ ଆପଣମାନେ ଜାଣିପାରୁଥିବେ। ତ ଆଜ୍ଞା, ଆପଣମାନେ ଜାଣିପାରିଲେ କି ଏଇ ଖ ନମ୍ବର ପଏଣ୍ଟରେ ସେ ଆପଣମାନଙ୍କୁ ଜଣାଇ ଦେଉଛି କି ଯଦି ଆପଣମାନଙ୍କ ହିତାଧିକାରୀଙ୍କ ପାଖରେ ଆଜ୍ଞା ଆଧାର ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ର କିମ୍ବା କୌଣସି ତଥ୍ୟ ଯଦି ମେଳ ଖାଉନାହିଁ, ତେବେ ସେମାନଙ୍କୁ କ'ଣ ନା ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ କିମ୍ବା ଆବଶ୍ୟକ ଅନୁଯାୟୀ ଆପଣମାନଙ୍କୁ କ'ଣ ନା ତଥ୍ୟ ତା'ର ସଂଶୋଧନ ବି ମଧ୍ୟ କରିବାକୁ ପଡ଼ିବ। ଆଧାର କାର୍ଡ଼ରେ ଯାହା ବି ମଧ୍ୟ ଆପଣମାନଙ୍କର ଭୁଲ ସଂଶୋଧନ ଥିବ, ତ ଭୁଲ ମାନେ ଥିବ, ତ ତାହାକୁ ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ଆପଣମାନେ ଦୁଇଟି ପଏଣ୍ଟ ଜାଣିଲେ। ତ ତାପରେ ଆମେ ଜାଣିବା ଗ ନମ୍ବର ପଏଣ୍ଟ। ଦେଖନ୍ତୁ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା'ର ଗ ନମ୍ବର ପଏଣ୍ଟ। ତ ସେ କ'ଣ କହୁଛି ଗ ନମ୍ବର ପଏଣ୍ଟ ଅନୁସାରେ, ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟଟିକୁ ଡିବିଟି ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ମଧ୍ୟ କ'ଣ ସେମାନଙ୍କୁ ପ୍ରଦାନ କରାଯିବ ବୋଲି ସେ କହୁଛି। ହେଲା, ଏତିକି ଜାଣିଲେ। ଇଏ ଥିଲା ତା'ର କ'ଣ ନା ଘ ନମ୍ବର ପଏଣ୍ଟ, ସରି, ଗ ନମ୍ବର ପଏଣ୍ଟ ହେଲା। ତ ବର୍ତ୍ତମାନ ଆମେ ଜାଣିବା ତା'ର ଘ ନମ୍ବର ପଏଣ୍ଟ। ଦେଖନ୍ତୁ ଆପଣମାନେ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ସେ ଜାଗାରେ କ'ଣ କହୁଛି ସେ ନା, 2024-25ର ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଆଜ୍ଞା ଲାଭ ପାଇପାରିବେ। ତ ଜାଣିଲେ ଆପଣମାନେ, ଇଏ ଥିଲା ଆପଣମାନଙ୍କର କ'ଣ ନା କ, ଖ, ଗ, ଘ ଚାରୋଟି ପଏଣ୍ଟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇଲି କି ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ତ ଏହିସବୁ ଯଦି ବର୍ତ୍ତମାନ ବି ମଧ୍ୟ ଯୋଗ୍ୟ ଅଛନ୍ତି, ଯଦି ଆଜ୍ଞା ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଛି, ଭାବନ୍ତୁନି କି ଆମକୁ ଦ୍ୱିତୀୟ କିସ୍ତି ମିଳିବ। ଆପଣଙ୍କୁ ମିଳିପାରେ, ନ ମିଳିପାରେ। ତ ଏହିସବୁ ଚାରୋଟି ପଏଣ୍ଟ ଆପଣମାନଙ୍କର ଯଦି ଠିକ୍ ଥିବ ଆଜ୍ଞା, ନିଶ୍ଚିନ୍ତ ଭାବରେ ମିଳିବ। ଏବଂ ବୟସ କଥା, ବୟସ ଯଦି ଆପଣମାନଙ୍କର ଠିକ୍ ଥିବ, ନିଶ୍ଚିନ୍ତ ଭାବରେ ମିଳିବ। ଏଠାରେ କୌଣସି ମଧ୍ୟ ସନ୍ଦେହ କରିବାର ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷ ସୁଭଦ୍ରା ଯୋଜନାର ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓଟି ବହୁମାତ୍ରାରେ ସେୟାର କରିଥାନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।